ସ୍ୱାମୀଙ୍କୁ ଆଜି ସକାଳୁ ସକାଳୁ ଅଫିସ ପଠେଇ ଦେଇ ମୁଁ ମୋ ସବୁଦିନିଆ କାମରେ ଲାଗି ପଡିଲି। ଯେମିତିକି ବେଡକୁ ଟିକେ ସାଇଜ କରିଲି, ଘର ଓଳେଇଲି ଏବଂ ଥକି ଯାଇଥିବାରୁ ଟିକେ ଚୁଡ଼ା ସନ୍ତୁଳା ଆଣି ଖାଇ ପକେଇଲି। ବେକରେ ଗାମୁଛାଟେ ପକେଇ ଧାଇଁ ଧାଇଁ ଗଲି ଗାଧେଇବା ପାଇଁ। ସାଙ୍ଗମାନେ, ଏଇଠି ତ ପ୍ରବଳ ବର୍ଷା ହଉଛି, ଓଡିଶାରେ ହଉଛି କି ନାହିଁ କମେଣ୍ଟରେ ଜଣେଇବେ। ଗାଧୁଆ ପାଧୁଆ ସାରି ଠାକୁରଙ୍କ କାମରେ ଲାଗି ପଡିଲି ଏବଂ ତାପରେ ଧଳା ନାଇଟି ଖଣ୍ଡେ ପିନ୍ଧି ପକେଇଲି। ତାପରେ ଫ୍ରାଇଡ ରାଇସ୍ ଟିକେ ଖାଇ ସିଧା ଖଟ ଉପରକୁ ଗଲି ଶୋଇବା। ଶୋଇକି ଉଠିଲା ପରେ ଟିକେ ଡାଲି ପିଆଗଲା। ତାପରେ ଭୋକ ଲାଗିବାରୁ ଟିକେ ପଖାଳ ସାଙ୍ଗକୁ ଟିକେ ଚକଟା ଚକଟି ଖିଆଗଲା। 3 ମାସକୁ ଥରେ ଖାଉଥିବା ପଖାଳକୁ ଦେଖି କହିବେନି, ଆଲୋ ଇଏ କଣ ସବୁବେଳେ ପଖାଳ ଖାଉ? ଛାଡନ୍ତୁ ସେ କଥା। ସନ୍ଧ୍ୟା ଆଳତି ସାରି ଗୋଟେ ଚକୋଲେଟ ଖାଇଲି, ଯୋଉଟା କି ଆନିଭର୍ସରୀ ଗିଫ୍ଟରେ ଖୁସି ଭାବି ଗିଫ୍ଟ ଦେଇଥିଲେ। ସଙ୍ଗେ ସଙ୍ଗେ କବାଟ ଖୋଲି ଦେଖେ ତ ସ୍ୱାମୀ ଆଜି ଆଣିଛନ୍ତି ଜଳ ପୁଷ୍ପ, ମାନେ ଚିଙ୍ଗୁଡି ମାଛ, ଯୋଉଟା କି ଆମ ଦୁଇ ପ୍ରାଣୀଙ୍କର ପ୍ରିୟ ଜିନିଷ। ଚିଙ୍ଗୁଡିକୁ ଭଲ ଭାବରେ ଭଜା ହେଇ ମସଲା ଦେଇ ବିରିୟାନୀଟେ ପ୍ରସ୍ତୁତ ହେବ। ସବୁ ଦାୟିତ୍ୱ ସ୍ୱାମୀଙ୍କ ଉପରେ ଦେଇ ମୁଁ ଚାଲିଲି ମୋ କାମ। ହେଇଲୋ ନାଇଁ ମ, ମୁଁ ଟିକେ ମସଲା କଷି ଦିଏ, ନହେଲେ ମୋ ଉପରକୁ ସବୁ ଦୋଷ ଆସିଯିବ। ଗୋଟେ ବିରିୟାନୀ ଦମ ଦିଆ ବେଳେ ଘର ଖାଲି ମହକି ଉଠୁଥିଲା। ତାପରେ ଟିକେ ହଳଦିଆ କଲର ଦିଆଗଲା ପରେ ବିରିୟାନୀଟିକୁ ଚକାସନ ପକେଇ ଖାଇବା ପରେ ଡେଜର୍ଟ ଟିକେ ନିଶ୍ଚିନ୍ତ ଆଡ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।